ରାଜେଶ ଭାଇ କେତେ ମାଲ ଦଉଛି? ତାକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି ହାତ ନାଇଁ, କାହିଁ ମୁଁ ଛିଡ଼ା ହେଲେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି, ଆପଣ ନାଇଁ, ବସନ୍ତୁ। ନାଇଁ, ବସନ୍ତୁ ତାହେଲେ। ମତେ କାହିଁ ବସଉଛୁ? ଆପଣ କାହିଁ ଛିଡ଼ା ହେଇଛନ୍ତି? ନାଇଁ, ସେମିତି ନାଇଁ।
ତୁମେ ନାଇଁ, ପଚାରୁଛି, ଉତ୍ତର ଦିଅ। ନାଇଁ, ଆମେ ମାନେ କଣ? ଟିକେ ରୁହ। ଆମେ ମାନେ କଣ? ମୁଁ କଣ ଅଛି ଜାଣିଛ ତ? କଣ ମୁଁ? ହଁ, ଇଏ କଣ ବୋକଚା ବୁଆ କି ତୁମର? ବୋକଚା ବୁଆ କି? ଆମେ ବି ନିର୍ବାଚନ ଲଢିଛୁ, ସରକାର ଆମର ବସିଛି। ତୁମେ ଚାହୁଁଛ ବିଜେପି ସରକାରକୁ ବଦନାମ କରିବା ପାଇଁ। ଏ ବାବୁ ଆସିଲେ ଆତ୍ମା ଚେୟାରମ୍ୟାନ, ଦୀର୍ଘ 6 ମାସ ହେଲେ ଇଲେକ୍ସନ ହେଇକି ଜିତି ସାରିଲେଣି। ମ୍ୟାଡାମ କହୁଛନ୍ତି ମୁଁ ଜାଣିନି ପୁରୁଣା ଚେୟାରମ୍ୟାନ।
ମୁଁ ଗୋଟେ ମିଟିଂ
ଏଇଟା ଟିକେ ରୁହ, ଏଇଟା ତୁମର ଅପାରଗତ, ତୁମ ଅପାରଗତ ମିଟିଂ।
ନା, ଆପଣ ଡାକିନାହାନ୍ତି। ଆପଣ ଡାକିନାହାନ୍ତି।
ଏଠି କଣ ଭାବିଛ? ଏଠି ନାଇଁ, ତୁମେ ଚାଲିଛ ଏଠି ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ। ଆଁ? ନାଇଁ, ତୁମେ ଚାଲିଛ ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ। ସେ କିଏ? ସେମାନେ କିଏ? ଏ ବ୍ଲକରେ ସେମାନେ କିଏ? ସରକାରକୁ ବଦନାମ କରୁଛ ଏଠି, ମୋହନ ମାଝୀକି ବଦନାମ କରୁଛ। ଟିକେ ରୁହ। ତୁମେ ଚାହୁଁଛ ଯେତିକ ଟାଙ୍ଗୀ ବ୍ଲକରେ ପଞ୍ଚାୟତ ଅଛି ଏଠି ବିଜେଡି ଜିତୁ। ରାଜା ସ୍ୱାଇଁକି ପଚାରିଦବ, ଆଠଗଡ଼ରେ ତା ରଙ୍ଗ ଛଡେଇ ଦେଇଛୁ। ତୁମକୁ ଏଠି ଆମେ ଆସୁନୁ ବୋଲିକି ତୁମେ ତ ଫାଇଦା ଉଠଉଛ।
ଗୋଟେ କଥା କୁହ,